ନୟାଗଡ଼ରେ ବିଜେପି ପଦଯାତ୍ରାରେ ନନ୍ଦିଘୋଷ ଟିଭିର ରିପୋର୍ଟର ଅନୁଜ ଦାସ ଏବଂ ବିଷ୍ଣୁ ତରାସିଆ ଏବଂ ସଦାଶିବ ଦାସଙ୍କୁ ଆକ୍ରମଣ ଘଟଣାରେ ସିଧାସଳଖ ମେଡ଼ିକାଲରେ ଆସି ଦେଖିଛନ୍ତି ଆମ ଅଧିକାରର ସଦସ୍ୟମାନେ ଆସିକି ଦେଖିଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। କାରଣ ଗତକାଲି ଯେଉଁଭଳି ଭାବରେ ଆକ୍ରମଣ କରାଗଲା ତାକୁ ସାରା ଓଡ଼ିଶାରୁ ନିନ୍ଦା କରାଯାଉଛି ଏବଂ ସମସ୍ତେ ଆସି ଦେଖୁଛନ୍ତି କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି ଅନୁଜ ଦାସ ଏବଂ ବିଷ୍ଣୁ ତରାସିଆଙ୍କର। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଏବଂ ପ୍ରତିକ୍ରିୟା ନେବା। ଆସିକି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ, କେମିତି ଦେଖିଲେ, କ'ଣ ଦେଖିଲେ, ସ୍ଥିତି କ'ଣ ଦେଖିଲେ?
ଆଜ୍ଞା, ମୁଁ ଯାହା ସବୁ ଏଠି ଦେଖିଲି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିନ୍ଦନୀୟ ବିଷୟ। ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ ଗୋଟେ ବର୍ବରତା ଆକ୍ରମଣ, ବିଶେଷ କରି ଗୋଟେ ରାଜନୀତିକ ଦଳ, ଯେଉଁ ରାଜନୀତିକ ଦଳ ଓଡ଼ିଶାରେ କ୍ଷମତା ପାଇଁ ବିଭିନ୍ନ ପ୍ରକାର ମିଛ ସତ କହି ସଂଗ୍ରାମ ଚଲେଇଛି, ଏବଂ ସେ ଯେଉଁଭଳି ଭାବରେ ଆସି ଗୋଟେ ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ଏବଂ ଡ୍ରାଇଭରକୁ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏବଂ ଏଇଠୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଏବଂ ଆଜି ଯେଉଁ ନୟାଗଡ଼ ହସ୍ପିଟାଲରୁ ଗୋଟେ ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ଦେଖନ୍ତୁ, ଯେଉଁ ଦଳ ନିଜକୁ ଆସି ଏଠି ଯେଉଁ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଏବଂ ଏ ଯେଉଁ ଦଳ ଯେଉଁଭଳି ଭାବରେ ସେମାନଙ୍କୁ ଆକ୍ରମଣ କଲେ, ଆପଣମାନେ ଜାଣନ୍ତୁ ଏ ଦଳ ଚାହୁଁଛି ସବୁବେଳେ ଭାରତର ଯେଉଁ ସମ୍ବିଧାନକୁ ଲୋପ କରିବା ପାଇଁ, ଏବଂ ସେ ସମ୍ବିଧାନ ଲୋପ କରିବା ପାଇଁ ବିଭିନ୍ନ ପ୍ରକାର ଆଇନ ଆଣୁଛି, ଏବଂ ସିଏ ଗଣତନ୍ତ୍ରକୁ ସମ୍ମାନ ଦେବା ଶିଖିନି। ସିଏ ତାଙ୍କର ଗୋଟେ ସଂଘୀୟ ଗଣତନ୍ତ୍ର ଯେଉଁ ଆରମ୍ଭ କରିବାକୁ ଚାହୁଁଛନ୍ତି।
ସେଇ ସଦସ୍ୟମାନେ, ସେଇ ଦଳର ନେତାମାନେ, ପୁରୁଖା ନେତା ଥିଲେ, ସେଠି ଲେଖାଶ୍ରୀ ସାମନ୍ତରାୟ ହେରିକା ପୁରୁଖା ନେତା ଥିଲେ, କିନ୍ତୁ ତାଙ୍କ ଉପସ୍ଥିତିରେ ସାମ୍ବାଦିକଙ୍କୁ ମାଡ଼ ହେଉଛି, ଏଇଟା ସବୁଠୁ ନିନ୍ଦନୀୟ ଘଟଣା। ତାଙ୍କର ଆଭିମୁଖ୍ୟ ଠିକ୍ ନୁହଁ, ଗଣତନ୍ତ୍ରକୁ ନେଇକି ତାଙ୍କର ଆଭିମୁଖ୍ୟ ଠିକ୍ ନୁହଁ। କେବଳ ଯେଉଁ ପୋଡ଼ା ମୁହଁ ତାଙ୍କର ଅହଙ୍କାର ସହିତ ଥିଲା, ବାଇ ଇଲେକ୍ସନରେ ଲଢ଼ିଥିଲେ, ସେଇଟା ହାରିଲା ପରଠୁ ତାଙ୍କୁ ଡାଇଭର୍ଟ କରିବା ପାଇଁ ସେ ଯେଉଁ ନିନ୍ଦା କରୁଛନ୍ତି ଲୋକ, ତାଙ୍କ ଅହଙ୍କାରକୁ ସ୍ୱୀକାର କରୁନାହାନ୍ତି, ତାକୁ ଡାଇଭର୍ଟ କରିବା ପାଇଁ ପରୀକୁ ଗୋଟେ ପଶା ପାଲିରେ ସେ ପକାଇ ଦେଇଛନ୍ତି। କିନ୍ତୁ ଆପଣମାନେ ତ ରିପୋର୍ଟିଂ କରୁଥିଲେ, ଯାହା ଦେଖିଲେ ଦର୍ଶକ ନଗଦ ଦେଖିଲେ ସେଇଟା, ତେଣୁ ଆପଣମାନଙ୍କର ଦୋଷ କେଉଁଠି ରହିଲା? ଏଇଟା ସେ
ଭାବରେ ସମସ୍ତେ ସାରା ଓଡ଼ିଶାରୁ ଏଇଭଳି ନିନ୍ଦା ସୁଅ ଛୁଟୁଛି ଏବଂ ଏଇ ଯେଉଁ ଘଟଣା କିଭଳି ଭାବରେ ବିଜେପି ତାର ବର୍ବରଚିତ ବା ହିଂସାକୁ ପ୍ରଶ୍ରୟ ଦେଉଛି ଏଥିରୁ ପ୍ରମାଣିତ ହେଉଛି। ଏବେ ସମସ୍ତେ ଏଇ ଘଟଣାକୁ ନିନ୍ଦା କରୁଛନ୍ତି, କାରଣ ଯେତେବେଳେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରେ ଏବଂ ଖବରକୁ ପ୍ରକାଶ କରେ, ସେ କୌଣସି ତଦନ୍ତକାରୀ ସଂସ୍ଥା ହେଉ ଏବଂ ବିଭିନ୍ନ ଦିଗ ରହିଛି, ତାର ତଥ୍ୟ ଆଧାରରେ ଏ ଖବର ପରିବେଷଣ କରାଯାଏ। କିନ୍ତୁ ଏଭଳି ଖବର ତାଙ୍କୁ ଯେତେବେଳେ ନ ସୁହାଉଛି ସେ ଆକ୍ରମଣ କରୁଛନ୍ତି, ଆଉ ଏ ଆକ୍ରମଣକୁ ସମସ୍ତେ ନିନ୍ଦା କରୁଛନ୍ତି ଏବଂ ସମସ୍ତଙ୍କର ସେ ଯେଉଁ ରହିଛି ଅନୁଜ ଏବଂ ଯେଉଁ ବିଷ୍ଣୁ ତରାସିଆଙ୍କୁ ଆକ୍ରମଣ କରାଯାଇଛି, ସମସ୍ତେ ତାଙ୍କର ସହାନୁଭୂତି ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଦେଖା କରୁଛନ୍ତି। ଏଭଳି ଭାବରେ ଆଜି ଦିନ ତମାମ ଅନୁଜ ଦାସଙ୍କ ପାଖକୁ ସମସ୍ତେ ଆସିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିଥିଲେ। କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।